ଭାବିନଥିଲି ଆମ ବାସୁଦେବପୁରରେ ଏତେ ସୁନ୍ଦର ମେଢ ପୁଣି ଖଇଡଲା, କୁଲା, ପାଛିଆ ସେରରେ ତିଆରି ହୋଇଥିବ ବୋଲି।
ସେ
ଆମେ ମାଉସୀ ଝିଆରୀ କାଳୀ ପୂଜାରେ ମେଳା ବୁଲିବାକୁ ଆମେ ବାସୁଦେବପୁର ହାଇସ୍କୁଲ ପଡ଼ିଆରେ ସେଇ ମେଢଟି ପାଖରେ ପହଞ୍ଚିଗଲୁ।
ପ୍ରଥମେ ତାପରେ
ତାପରେ ଆମେ କାଳୀ ମାଙ୍କ ଦର୍ଶନ ସାରିକି ସେଠାରୁ ଆମେ ଫେରିଲୁ। ସତରେ ବ୍ଲକ ରୋଡ କାଳୀ ମନ୍ଦିର ଦେଖିବାକୁ ଗଲୁ, ସେଠାରେ ଏତେ ସୁନ୍ଦର ମେଢ ସଜା ହୋଇଥିଲା। ସେଇଠାରେ ବୁଲୁ ବୁଲୁ ମୁଁ କଲେଜ ସାଙ୍ଗ ସହ ମୋର ଦେଖା ହୋଇଗଲା। ସାଙ୍ଗ ସହ ଦେଖା କରିସାରିଲା ପରେ ଫ୍ଲୋରି ବ୍ୟୁଟି ପାର୍ଲରକୁ ମୁଁ ଯାଇଥିଲି। ସତରେ ଫ୍ଲୋରି ବ୍ୟୁଟି ପାର୍ଲର ଯୋଉ ଦିଦି ଅଛନ୍ତି ନା, ସେ ବହୁତ ଭଲ। ସେଠାରେ ମୁଁ ଆଇବ୍ରୋ ସେଭ୍ କରିକି ଫେରିଥିଲି। ସେଠାରୁ ଆମେ ତାରିଣୀ ମାର୍କେଟରେ ଥିବା ମେଢ ଦେଖିବାକୁ ଯାଇଥିଲୁ। ଯାହା କୁହନ୍ତୁ ପଛେ, ତାରିଣୀ ମାର୍କେଟ ମେଢଟି ଏତେ ସୁନ୍ଦର ସଜା ହେଇଥିଲା ଆଉ ତା ସହିତ ସୌମ୍ୟଶ୍ରୀଙ୍କ ଘଟଣା ବହୁତ ଭଲ ଭାବରେ ବର୍ଣ୍ଣନା କରାଯାଇଥିବାର ଦେଖିଲୁ। ମେଢ ସବୁ ବୁଲି ସାରିଲା ପରେ ଆଗ ପେଟ ପୂଜା କରିବା ପାଇଁ ପହଞ୍ଚିଗଲୁ। ଚାଉମିନ ପକୋଡା ଖାଇକି ଦୋଳିରେ ଝୁଲିବାକୁ ଯାଇଥିଲୁ। ଦୋଳି ପାଖରେ ପହଞ୍ଚିକି ମତେ ବହୁତ ଡର ଲାଗିଲା। ଆପଣ ମାନେ କଣ ଏଇଭଳି ଦୋଳିରେ ବସିବାକୁ ଭଲ ପାଆନ୍ତି କି? କମେଣ୍ଟ କରି ନିଶ୍ଚିତ କହିବେ। ମେଳାରେ ଲାଗିଥିବା ଦୋକାନରୁ ଆମେ ମାଉସୀ ଝିଆରୀ କିଛି କିଣାକିଣି କରିଥିଲୁ। ମୋମୋ ଦୋକାନକୁ ଦେଖି ଲୋଭ ସମାଇ ନ ପାରି ସେଥିରୁ ଗୋଟେ ପ୍ଲେଟ୍ ଆଣି ଖାଇ ବିରିୟାନୀ ଧରିକୁ ଘରକୁ ମୁଁ ଫେରିଥିଲି।
ଶେଷରେ
ଆମ ବାସୁଦେବପୁର କାଳୀ ପୂଜା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି କହିବେ। ଆଜି ପାଇଁ ରହିଲି।